ପୁଣି ଅଶାନ୍ତ ହୋଇଉଠିଛି ବାଂଲାଦେଶ। ଛାତ୍ରନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ହିଂସାତ୍ମକ ପ୍ରତିବାଦ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ବିକ୍ଷୋଭ ଓ ପଥରମାଡ଼। ଗଣମାଧ୍ୟମ ସଂସ୍ଥାରେ ନିଆଁ ଲଗାଇଦେବା ସହିତ ସାମ୍ବାଦିକଙ୍କୁ ମାଡ଼। ଭାରତୀୟ ଦୂତାବାସ ଉପରକୁ ବିକ୍ଷୋଭକାରୀଙ୍କ ପଥରମାଡ଼। ପୋଲିସ ଏସ୍ଆଇ ନିଯୁକ୍ତିରେ ଜାଲିଆତି ଘଟଣା। ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ଶଙ୍କର, ସୁରେଶ, ସାଗର। ସ୍ୱତନ୍ତ୍ର ସିବିଆଇ କୋର୍ଟ ଦେଲେ ଅନୁମତି। ଘଟଣାରେ ଜବତ ହୋଇଥିବା 133 ଫୋନ୍ ନେଲା ସିବିଆଇ। ଘୁଞ୍ଚିଲା ବିରଞ୍ଚିର ଜାମିନ ଆବେଦନ ଶୁଣାଣି। ଯାଜପୁର ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ପାଇଁ ଜେଜେମାକୁ ହତ୍ୟା ଅଭିଯୋଗ ଘଟଣା। ପୁଅ ସାନ ନାତିକୁ ଗିରଫ କଲା ପାଣିକୋଇଲି ପୋଲିସ। ମୁଖ୍ୟ ଅଭିଯୁକ୍ତ ବଡ଼ ନାତି କାର୍ତ୍ତିକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଗତକାଲି ଜେଜେମାକୁ ଗାଡ଼ି ଚଳାଇ ନିର୍ମମ ଭାବେ ହତ୍ୟା କରିଥିଲା ନାତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପୂର୍ବପଡ଼ା ଗାଁରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ବୃଦ୍ଧ ମୃତ। କୁପାରୀ ସାରିସୁଆ ପାହାଡ଼ରୁ ଆସି ଗାଁରେ ଉପଦ୍ରବ କରୁଛି ଦନ୍ତା। ହାତୀ ପାଇଁ ସ୍ଥାନୀୟ ଅଞ୍ଚଳରେ ସ୍କୁଲ ଛୁଟି। ଲୋକସଭା ପରେ ବିଳମ୍ବିତ ରାତିରେ ରାଜ୍ୟସଭାରେ ପାସ୍ ହେଲା ଭିବିଜି ରାମଜୀ ବିଲ୍ 2025। ନୂଆ ବିଲ୍ରେ 125 ଦିନ କାମର ଗ୍ୟାରେଣ୍ଟି। କାମ ନ ମିଳିଲେ ଶ୍ରମିକଙ୍କୁ ମିଳିବ ବାଧ୍ୟତାମୂଳକ ବେକାରୀ ଭତ୍ତା। ଆଇନରେ ପରିଣତ ହେଲେ ନେବ ମନରେଗାର ସ୍ଥାନ। ବିଲ୍କୁ ବିରୋଧ କରି ସଂସଦ ପରିସରରେ ଧାରଣାରେ ବସିଲେ ବିରୋଧୀ ସାଂସଦ। ଜାଡ଼ରେ ଥରୁଛି ସାରା ଓଡ଼ିଶା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ। ମୟୂରଭଞ୍ଜରେ କଲବଲ କରୁଛି ଶୀତ ସାଙ୍ଗକୁ କୁହୁଡ଼ି। ପ୍ରବଳ ଥଣ୍ଡା ପାଇଁ ଗଞ୍ଜାମରେ ଶନିବାର ସକାଳୁ ସ୍କୁଲ ଯିବେନି ପିଲା। ପ୍ରତିଦିନ ସମୟ ଅନୁସାରେ ସ୍କୁଲରେ ପାଠପଢ଼ା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।